Everyone, welcome back to my another mini vlog. ତ ଆଜି ମୁଁ ବାହାରିଛି କିଛି ମୋ ବର୍ଥଡେ ପାଇଁ ସପିଂ କରିବାକୁ ଯିବି ବୋଲି। ତ ଭାବିଲି ଆପଣମାନଙ୍କ ସହିତ ସେସବୁ ସେୟାର କରିଦେବି। ତ ଚାଲନ୍ତୁ ରେଡ଼ି ହେବା। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣମାନେ ବି ଏଇଟା ମୋତେ ବହୁତ ଥର ପଚାରିଛନ୍ତି କି ଅଣ୍ଡର 200ରେ ବେଷ୍ଟ ସନସ୍କ୍ରିନ୍ ମିଳିପାରିବ, ସିଏ ବି ଅଏଲି ଆଉ ଏକ୍ନେ ପ୍ରୋନ୍ ସ୍କିନ୍ ପାଇଁ? ତ ଏଇଠି ମୋ ହାତରେ କିଛି ସନସ୍କ୍ରିନ୍ ଅଛି, ତ ଚାଲନ୍ତୁ ଟେଷ୍ଟ କରି ଦେଖିବା which one is best. First ଏଠି ଯୋଉଟା ମୁଁ ୟୁଜ୍ କଲି, ସେଇଟା ଏତେ ଇଜିଲି ବ୍ଲେଣ୍ଡ ହଉନି, କିନ୍ତୁ ୟାର ସ୍ମେଲଟା ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ ଏଇଟା ବ୍ଲେଣ୍ଡ ଯେହେତୁ ହଉନି, ସେଥିପାଇଁ ମୋତେ ଏତେ ଭଲ ଲାଗୁନି। ତା ସହିତ ଦେଖିପାରୁଥିବେ କି ହ୍ୱାଇଟ୍ କାଷ୍ଟ ବି ରହିଯାଉଛି। ଆଣ୍ଡ ସେକେଣ୍ଡ ଯେଉଁ ସନସ୍କ୍ରିନ୍ଟା ଲଗେଇଲି, ସେଇଟା ଏତେ ଚିପଚିପା ନଥିଲା ଆଉ ହ୍ୱାଇଟ୍ କାଷ୍ଟ ବି ରହିଲାନି, ବହୁତ ଜଲ୍ଦି ଏଇଟା ବ୍ଲେଣ୍ଡ ହେଇଗଲା। ତ ମୋତେ ସେକେଣ୍ଡଟା ଟିକେ ଭଲ ଲାଗିଲା। ଥାର୍ଡ ଯୋଉଟା ୟୁଜ୍ କଲି, ସେଇଟା ବହୁତ ଜଲ୍ଦି ବ୍ଲେଣ୍ଡ ତ ହେଇଗଲା, କିନ୍ତୁ ବହୁତ ଚିପଚିପା ଲାଗୁଛି ମୋତେ। ମୋତେ ଲାଗୁନି କି ୟା ଉପରେ ମୁଁ ମେକଅପ୍ ନେଇପାରିବି ବୋଲି। ତ ଏଇଟା ବି ମୋତେ ଏତେ ଠିକ୍ ଠାକ୍ ଲାଗିଲାନି। ତ ଏଇସବୁ ଭିତରୁ ମୋତେ ସେକେଣ୍ଡଟା ଭଲ ଲାଗିଲା, ଯୋଉଟାକି ହେଉଛି ସିକା ସନସ୍କ୍ରିନ୍ ଗୁଡ୍ ଭାଇବ୍ସର। ବେଷ୍ଟ ଥିଙ୍ଗ କି ଏଇଟା 200 ଭିତରେ, ତା ସହିତ ଦେଖିପାରୁଥିବେ କି ନୋ ହ୍ୱାଇଟ୍ କାଷ୍ଟ ଆଉ ବହୁତ ଇଜିଲି ଏଇଟା ବ୍ଲେଣ୍ଡ ହେଇଗଲା। ନନ୍ ଗ୍ରେସି, ବହୁତ ଲାଇଟ୍ ୱେଟ୍, ତା ସହିତ SPF 50 and PA 4+। ଏଇଟା ଅଏଲି ଆଉ ଏକ୍ନେ ପ୍ରୋନ୍ ସ୍କିନ୍ ପାଇଁ ବେଷ୍ଟ। ତା ସହିତ ଏଇଟା ସ୍କିନ୍କୁ ହାଇଡ୍ରେଟ୍ ଆଉ ଗ୍ଲୋ ବି କରାଏ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି କି ୟା ଉପରେ ଆପଣ ମେକଅପ୍ ବି ନେଇପାରିବେ। ତ ଏଇଠି ହାଲକା ମୁଁ ଟିକେ ମେକଅପ୍ ନେଇ ନେଉଛି। ଯଦି ଆପଣଙ୍କର oily and acne prone skin ଆଉ ଆପଣ ଗୋଟେ ବଜେଟ୍ ଫ୍ରେଣ୍ଡଲି ସନସ୍କ୍ରିନ୍ ଖୋଜୁଛନ୍ତି, ତାହେଲେ ମୁଁ ତ କହିବି definitely buy this. And purchase କରିବାକୁ ଚାହୁଁଥିଲେ ତଳେ ଏଠି ମୁଁ QR code ଦେଇଦେଇଛି, ଆପଣ ସେଠୁ ସ୍କାନ୍ କରିକି ପରଚେସ୍ କରିପାରିବେ। ଆଣ୍ଡ ଗୁଡ୍ ଭାଇବ୍ସ ପ୍ରଡକ୍ଟସ୍ ଉପରେ ଫେଷ୍ଟିଭ୍ ସେଲ୍ ଷ୍ଟାର୍ଟ ହେଉଛି 4th October to 12th October only on ପର୍ପଲ୍ରେ। And 4th ଅକ୍ଟୋବରରେ ଆପଣ ଆପଣଙ୍କ ଫେଭରେଟ୍ ଗୁଡ୍ ଭାଇବ୍ସର ପ୍ରଡକ୍ଟସ୍ ଉପରେ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ବି ପାଇଯିବେ। ଦେନ୍ ମୁଁ ଆସିଲି ମୋ ମିନି ଗାର୍ଡେନକୁ, ଯୋଉଟାକି ମୁଁ ଆପଣମାନଙ୍କୁ ପରେ କେବେ ବ୍ଲଗ୍ରେ ଦେଖେଇବି। ଦେନ୍ ଏଇଠି ମୁଁ କିଚେନକୁ ଆସିଲି। ମୋ ଟମ୍ବଲର ଭିତରେ ହି ହି, ମୋ ସହିତ ଏମିତି ସବୁବେଳେ ହୁଏ, ଏଇଟା କିଛି ବଡ଼ କଥା ନୁହଁ। ତ ଏଇଠି ମୁଁ ମିଶ୍ରି ଆଉ ଭୁସି ପାଣି ବତୁରେଇଥିଲି। ଏଇଟା କିଛି ଦିନ ହେବ ପିଇଲା ପରେ ମୋ ପେଟ ପୋଡ଼ିବା ଟିକେ କମିଛି। ବହୁତ ଜୋରେ ପେଟ ପୋଡ଼ୁଥିଲା, ପେଟ ଗରମ ହେଇକି। ତ ଏଇଟାକୁ ମୁଁ ମୁଭି ହଲ୍ ନେଇକି ଯିବି ଆଣ୍ଡ ପୁରା କମ୍ପ୍ଲିଟ୍ କରିବି, ସେଥିପାଇଁ ମୁଁ ଆକୁ ଟମ୍ବଲର ଭିତରେ ପୁରେଇକି ନେଇକି ଯାଉଛି। ତାପରେ ଠାକୁରଙ୍କୁ ଟିକେ ପୂଜା କରିସାରିଲା ପରେ ମୁଁ ଚାଲିଲି ଖାଇବା ପାଇଁ ମୋ ଫେଭରେଟ୍ ଦେଶୀ ଚାଉଳର ପଖାଳ। ଖାଇସାରିବା ପରେ ଆମେ 2 ଜଣ ଯାକ ଆସିଥିଲୁ ପଟିଆ I Destiny, because ମୋତେ 17 ପ୍ରୋ ମ୍ୟାକ୍ସର ଏଗେନ୍ ଅରେଞ୍ଜଟା ଅର୍ଡର ଦେବାର ଥିଲା, because ମୁଁ ସିଲଭର ଅର୍ଡର କରିଥିଲି। ସିଲଭର ମୋ ସ୍ୱାମୀଙ୍କର ପସନ୍ଦ, ଅରେଞ୍ଜ ମୋତେ ପସନ୍ଦ। ତ ମୁଁ ଜାଣିପାରୁନି ମୁଁ କ'ଣ କରିବି। ଦେନ୍ ଆମେ ସିଧା ଆସିକି ପହଞ୍ଚିଲୁ ଏସ୍ପ୍ଲାନେଟ୍ରେ ମୋ ବର୍ଥଡେ ସପିଂ ପାଇଁ। ପ୍ରଥମେ ଆସିଲୁ ପେଓରା, ସେଠୁ ମୋତେ କିଛି ହାର ନେବାର ଥିଲା। ଆଉ ଏଇ ହାର ବିଷୟରେ ଯେଉଁମାନେ ପଚାରୁଥିଲେ, ମୁଁ କହିଦେଉଛି କି ଏଇଟା ମୁଁ ପେଓରାରୁ ନେଇଥିଲି। ଏଣ୍ଡ ଏଇଠି ମୋ ସ୍ୱାମୀ ଏଇଥିପାଇଁ ହସୁଛନ୍ତି, because Gucci ଫ୍ଲୋରାର ଏଇ ପରଫ୍ୟୁମଟା ମୁଁ ବହୁତ ଖୋଜୁଥିଲି। ଏଇଟା ସବୁ ଜାଗାରେ ଆଉଟ୍ ଅଫ୍ ଷ୍ଟକ୍ ଥିଲା। ମୁଁ ନେଇ ସାରିଲା ପରେ ଏଇଟା ନାଇକାରେ ଆଭେଲେବଲ୍ ଦେଖେଇଲା। ମୁଁ ବୁଝିପାରିଲିନି କି ଏଇଟା କୋଉ ଭଳିଆ କୋଇନ୍ସିଡେଣ୍ଟ ଥିଲା। ଯାହା ବି ହଉ, ମୋତେ ମିଳିଗଲା, ମୁଁ ସେଥିପାଇଁ ବହୁତ ଖୁସି। ଦେନ୍ ଏଠି ମନୋଜ ତାଙ୍କ ପାଇଁ କିଛି ଡ୍ରେସ୍ ନେଉଥିଲେ। ମୋ ବର୍ଥଡେ ପାଇଁ ମୁଁ ଯୋଉଟା ନେଇଛି, ସେଇଟା ତ ସରପ୍ରାଇଜ, ମୁଁ ଆପଣମାନଙ୍କୁ ବର୍ଥଡେ ବ୍ଲଗ୍ରେ ଦେଖେଇବି। ଦେନ୍ ଆମେ ଆସିକି ପହଞ୍ଚିଲୁ ଆଇକନିକ୍ରେ। ଏଇଠି ଦୁଇଟା ଯାକ ବ୍ୟାଗ୍ ଧରିକି ମୁଁ ବହୁତ କନଫ୍ୟୁଜ୍ ହେଉଥିଲି, କୋଉଟା ନେବି, କୋଉଟା ନେବି। ମନୋଜକୁ ତ ଦୁଇଟା ଯାକ ଭଲ ଲାଗୁଥିଲା। ଆଣ୍ଡ କୋଉଟା ନେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ପରେ ଦେଖେଇବି। ଦେନ୍ ଏଠୁ ମେଟ୍ରୋରୁ ମୁଁ ଏଇ ଜୋତାଟା ନେଇଥିଲି। ତାପରେ ଆମେ ଚାଲିଲୁ ମୁଭି। କ'ଣ କ'ଣ ସବୁ ସପିଂ କରିଛି, ସେଇଟା ମୁଁ ଆପଣମାନଙ୍କୁ ଫୁଲ୍ ବ୍ଲଗ୍ରେ ଦେଖେଇବି, ବର୍ଥଡେ ବ୍ଲଗ୍ରେ। ଦେନ୍ ଏଠି ମମି ଆମକୁ ଜଏନ୍ କରିଥିଲା ମୁଭିରେ। ମମିକୁ ଛାଡ଼ିବା ପାଇଁ ଏବେ ଆମେ ଗଲୁ ଘରକୁ। ଦେଖିପାରୁଥିବେ, ଗାଡ଼ି ଏକଦମ ପୁରା ଫୁଲ୍ ହେଇଯାଇଛି ସପିଂରେ। ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା ସପିଂ କରିକି। ତ ଆମେ ଏଠି ଜାକଲୁକୁ ଟିକେ ଗେଲ କରିକି ଫଟାଫଟ ବାହାରିଲୁ ପଟିଆ। ପଟିଆରେ ଆସିକି ପହଞ୍ଚିଲୁ ମେଜବାନରେ। ତ ଏଇଟା ଥିଲା ଆଜିର ଫୁଲ୍ ଡେର mini vlog. Thank you for watching.